ବିଦ୍ୟାଳୟରୁ 3 ଜଣ ଛାତ୍ରଙ୍କୁ ବାହାର କରିଦେବା ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅମ୍ବାତଳା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ସ୍କୁଲର ଏବେ ଭିନ୍ନ ମୋଡ଼ ନେଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ମୁନିଗୁଡ଼ା ବ୍ଲକ ଅମ୍ବାତଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋଲା ବୋମନା ମୂର୍ତ୍ତି ବିଦ୍ୟାଳୟର 3 ଜଣ ନବମ ଶ୍ରେଣୀର ଛାତ୍ର ବିପୁଲ ହିଆଲ, ନିତେଶ ବାଗ ଓ ଗୌରବ ସୁନାଙ୍କୁ କୌଣସି କାରଣବଶତଃ ବିଦ୍ୟାଳୟରୁ ଟିସି ନେବାକୁ ବାଧ୍ୟ କରିଥିଲେ। ଉକ୍ତ ଛାତ୍ରମାନେ ନିୟମିତ ବିଦ୍ୟାଳୟକୁ ଯାଉଥିଲେ ସୁଦ୍ଧା ସେମାନଙ୍କ ଉପସ୍ଥାନ ପକାଉନଥିଲେ। ଏପରିକି 3 ଜଣ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ କୁଆଡ଼େ ପରୀକ୍ଷାରେ ବସିବାକୁ ସୁଯୋଗ ଦେଇନଥିବା ଅଭିଯୋଗ ହୋଇଛି। ପିଲାମାନଙ୍କ
ହେଉଛି ତିରୁପତି ହିଆଲ। ମୋର ପୁଅ ନାଇନ୍ଥ କ୍ଲାସରେ ପାଠ ପଢୁଛି ସରକାରୀ ସ୍କୁଲରେ। କିନ୍ତୁ ସିଏ କ୍ଲାସ ଯାଉଥିଲା, କ'ଣ ସେ ଅସୁବିଧା ହେଲା, ସେଥିପାଇଁ ସେ ହେଡ଼ମାଷ୍ଟର ନାଇକି ତାକୁ ସ୍କୁଲରୁ ବାହାରୁ କାଢ଼ିଦେଲା। କଣ୍ଟିନ୍ୟୁ ସେ ସ୍କୁଲ ମଧ୍ୟ ଯାଉଥିଲା। ମୁଁ ତାକୁ କହିଥିଲି, ସ୍କୁଲ ଯାରେ ବାବୁ, ତୁ କ'ଣ ଭୁଲ କରିଛୁ କ'ଣ ନାହିଁ, ଆଜି ନହେଲେ କାଲିକି ସାର୍ ତୋତେ ମାଫ କରିବେ ବୋଲି ମୁଁ ମଧ୍ୟ ପଠେଇଥିଲି। ତା ହେତୁ ମଧ୍ୟ ସେ 5 ମାସ ହେଲା କିଛି ତାର ପ୍ରେଜେଣ୍ଟ ପକଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆଉ ଲାଷ୍ଟ ଥାନାରେ ମଧ୍ୟ ଏଫଆଇଆର ଦେଇଛୁ। ଆମର କିଏ କିଛି ଆକ୍ସନ ନେଉନାହାନ୍ତି, କିଛି କରୁନାହାନ୍ତି ବୋଲିକିରି ଲାଷ୍ଟକୁ ଆମେ କଲେକ୍ଟର ଅଫିସକୁ ଆସିଛୁ ତାଙ୍କର ବୋଲିକିରି। ନାଇଁ, ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ କ'ଣ ନେଉଛନ୍ତି ବୋଲେ ଆମେ ରୋଡ ରାଜରାସ୍ତାରେ ବସିବୁ ଷ୍ଟ୍ରାଇକ୍। ଆମର ପିଲା ସ୍କୁଲକୁ ଯିବେ, ସେ ଭଲ ଭାବରେ ଯେମିତି ଆଗରୁ ଯେମିତି ଯାଉଥିଲେ। ଆଉ ଅଲଗା ହେଡମାଷ୍ଟର ଥିଲା ସେଠି ବେଳକୁ ସେ 6 କ୍ଲାସରୁ ସେ ସେଠି ପାଠ ପଢୁଥିଲା, ସେ ଭଲ ଥିଲେ। ଏବେ ଯୋଉ ହେଡମାଷ୍ଟର ଆସିଛି, ସେ ହେଡମାଷ୍ଟର ବହୁତ ଅନ୍ୟାୟ କରୁଛି। କ'ଣ କଲା କ'ଣ ନାହିଁ, ସେଇଟା ଆମେ ଜାଣିବାକୁ।
ମୋ ଗାଁ ହେଉଛି ଅମ୍ବାଦଳା। ମୋର ପୁଅର ନାଁ ହେଉଛି ନିତେଶ ବାଗ। ହାଇସ୍କୁଲ, ଅମ୍ବାଦଳା ହାଇସ୍କୁଲରେ ମାଷ୍ଟର ପ୍ରେଜେଣ୍ଟ ପକାଉନଥିଲା। ଟିସି ଦେଇ ଦେବି ବୋଲା, ଟିସି ଆଣି ନାହିଁ। ପିଲାକୁ ଭାଷା ଗୁଲଜ କରିକିନା କାଢ଼ି ଦେଉଛି। ମୁଁ ବି ଯାଇଥିଲି ଅନେକ ଥର। ଲାଷ୍ଟ ଲଗେ ତମେ ଡମ୍ବ ଫମ୍ବ ବୋଲିକିନା ତମକୁ ଡମ୍ବ ମାନଙ୍କୁ ଏଠି ଥାଇ ନାହିଁ ବୋଲିକିନା ମୋତେ ଲାଷ୍ଟରେ କହିଲା। ଆଉ ସେଥିଲାଗି ମୁଁ ଥାନାରେ ଏଫଆଇଆର ଦେଇଥିଲି। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ। ଏଭଳିଆ ମାଷ୍ଟର ବିଦାୟ ହେବାଟା ହିଁ ଦରକାର। ବହୁତ ଅତ୍ୟାଚାର କରୁଛି ପିଲାମାନଙ୍କ ସାଙ୍ଗରେ ଏ ମାଷ୍ଟର। ଆଗରୁ ଆମେ ଷ୍ଟ୍ରାଇକରେ ବସିବୁ। ଏ ମାଷ୍ଟର ଯଦି ନ ରିଟାୟାର୍ଡ ହେବ ବେଲେ ଆମେ ରାଜରାସ୍ତାରେ ଠିଆ ହେବୁ।
ବାରମ୍ବାର ଦୁର୍ବ୍ୟବହାର ସହ ଜାତିଆଣ ଆକ୍ଷେପ କରିବାରୁ ବିପୁଲ ହିଆଲ ନାମକ ଜଣେ ଛାତ୍ର ସ୍କୁଲ ଛାଡ଼ି ଦାଦନ ଖଟିବାକୁ କେରଳ ଚାଲିଗଲେ। ତେବେ ଏନେଇ ଅମ୍ବାତଳା ଥାନାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଲିଖିତ ଅଭିଯୋଗ ହେବା ପରେ ପରେ ବିଭାଗୀୟ ତଦନ୍ତ ହୋଇଥିଲେ ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେହିପରି ବିଦ୍ୟାଳୟରେ ପିଲାମାନଙ୍କ ଶିକ୍ଷା ଅଧିକାରୀ ଆଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ମାନବ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ 7 ତାରିଖ ଦିନ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ମୋର କୌଣସି ଭୁଲ କରିନି, ଯଦି ବି ପଢିବାକୁ ଚାହିଁବେ 3 ଜଣ ଛାତ୍ରଙ୍କୁ ମୁଁ ଆଉଥରେ ଜଏନ୍ କରିବି ବୋଲି ପ୍ରତିକ୍ରିୟା ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।